ମୁକୁଳିସିଠାରେ ସ୍ପର୍ଶ ଏଫ୍ଏମ୍ ଦ୍ୱାରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 78ତମ ସ୍ୱାଧୀନତା ଦିବସ ପାଳିତ। ସୂଚନା ମୁତାବକ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଶିକ୍ଷା କେନ୍ଦ୍ରରେ ପାରମ୍ପରିକ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ ହେଉଥିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଉକ୍ତ ଦିନ ପ୍ରଥମେ ଶିକ୍ଷାକେନ୍ଦ୍ର ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ ପ୍ରଭାତ ଫେରିରେ ମୁକୁଳିସି ବଜାର ଦେଇ ଗ୍ରାମ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପଞ୍ଚାୟତ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ସଭା କାର୍ଯ୍ୟରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ ଯୋଗ ଦେଇଥିଲେ। ଏବଂ ସେଠାରେ ସଭା ସାରି ପୁଣି ଶିକ୍ଷାକେନ୍ଦ୍ର ପରିସରକୁ ଫେରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ଶିକ୍ଷାଭିତ୍ତିକ, ମାନସିକ, ବୌଦ୍ଧିକ ଓ ପ୍ରତିଭାର ବିକାଶ ପାଇଁ ଉକ୍ତ ଦିନ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ କୁନି କୁନି ପିଲାମାନେ ଭାଷଣ, ନାଚ, ଗୀତ, କ୍ରୀଡ଼ା ଆଦି କ୍ଷେତ୍ରରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ତେବେ ପିଲାମାନଙ୍କ ମନରେ ପ୍ରତିଯୋଗୀ ମନୋଭାବ ଆଣିବା ତଥା ତାଙ୍କୁ ନିଜର ପ୍ରତିଭାକୁ ବିକାଶ କରିବା ପାଇଁ ଆଗ୍ରହୀତ କରିବା ଉଦ୍ଦେଶ୍ୟରେ ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ଶିକ୍ଷାକେନ୍ଦ୍ରର କୁନି କୁନି ପିଲାମାନେ ଶିକ୍ଷାକେନ୍ଦ୍ର ନିକଟବର୍ତ୍ତୀ ଗ୍ରାମରେ ବୃକ୍ଷରୋପଣ କରିବା ସହ ସାଧାରଣ ଲୋକଙ୍କୁ ବୃକ୍ଷ ବିତରଣ କରି ପରିବେଶ ସୁରକ୍ଷା ଦେବା ପାଇଁ ନିବେଦନ ପୂର୍ବକ ଆହ୍ୱାନ ଦେଇଥିଲେ। ତେବେ କୁନି କୁନି ପିଲାମାନଙ୍କ ଏପରି ମହାନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ତେବେ ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପରିଚାଳନା କମିଟି, ଅଭିଭାବକ କମିଟି, ବସ୍ତା ଫାର୍ମର ପ୍ରଡକ୍ସନ କମ୍ପାନୀ ଏବଂ ସ୍ପର୍ଶ ଏଫ୍ଏମ୍ର ମିଳିତ ସହଯୋଗରେ ସଫଳ ରୂପାୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ପର୍ଶ ଏଫ୍ଏମ୍ 91.2।